ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରାଇବା। ସର୍ବୋପରି ଆମ ସରକାର ଆଜି ଯେଭଳି ଭାବରେ ନେତୃତ୍ୱ ନେଉଛନ୍ତି, ତାର ପ୍ରମାଣ ସ୍ୱରୂପ ଆଜି ଭୋଟର ଭାଇ ଭଉଣୀମାନେ, ନୂଆପଡ଼ାବାସୀ ଆମକୁ ଆଜି ଅଦ୍ଭୁତପୂର୍ବ ଭାବରେ ସମର୍ଥନ ଦେଇଛନ୍ତି। ମୁଁ ଏହା ସହିତ ମଧ୍ୟ ବିହାରର ଐତିହାସିକ ବିଜୟ ପାଇଁ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କୁ ଏବଂ ମାନ୍ୟବର ଗୃହମନ୍ତ୍ରୀ ଅମିତ ଶାହଜୀଙ୍କୁ, ଆମ ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମହୋଦୟଙ୍କୁ ଏବଂ ବିହାରର ନିର୍ବାଚନ ପରିପ୍ରେକ୍ଷୀରେ ବିହାରର ଯେଉଁ ଦାୟିତ୍ୱ ଦିଆଯାଇଥିଲା କେନ୍ଦ୍ର ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ ମୁଁ ଧନ୍ୟବାଦ ଦେବି। ନିରନ୍ତର ଭାବରେ ଯେଭଳି ଭାବରେ ବିହାରରେ ଆଜି ତାଙ୍କର ନେତୃତ୍ୱର ପରାକାଷ୍ଠା ଆଜି ଦେଖେଇଛନ୍ତି, ଆଉ ସେ କାରଣରୁ ବିହାରରେ ମଧ୍ୟ ଅଦ୍ଭୁତପୂର୍ବ ଆଜି ବିଜୟୀ ହେଇଛି। ଆଜି ଏନ୍ଡିଏ ସରକାରର ଏ ଯେଉଁ ଅଦ୍ଭୁତପୂର୍ବ ବିଜୟୀ ହେଉଛି, ସେଥିପାଇଁ ମୁଁ ଏନ୍ଡିଏ ସରକାରଙ୍କୁ, କେନ୍ଦ୍ର ସରକାରଙ୍କୁ, ମାନନୀୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କର ନେତୃତ୍ୱକୁ ଏବଂ ତାଙ୍କର ପୁରା ଟିମ୍କୁ ଆନ୍ତରିକତାର ସହିତ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି ଏବଂ ଧନ୍ୟବାଦ ମଧ୍ୟ ପ୍ରଦାନ କରୁଛି ଯେ ଆଜି ଯେଭଳି ଭାବରେ ଆଜି ବିକାଶ ପୁରୁଷ ହିସାବରେ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆଜି ଦେଶର ନୁହଁ, ସାରା ବିଶ୍ୱର, ଆଜି ଆମର ନୁହଁ, ସାରା ବିଶ୍ୱବାସୀଙ୍କର ଅଦ୍ଭୁତପୂର୍ବ ଭାବରେ ଆଜି ବିକାଶ ପୁରୁଷ ହିସାବରେ ଛିଡ଼ା ହେଇଛନ୍ତି। ଆଉ ତାଙ୍କର ନେତୃତ୍ୱ ନିଶ୍ଚିତ ଭାବରେ ଦିନେ ଏ ଭାରତ ବର୍ଷକୁ ବିଶ୍ୱଗୁରୁର ପ୍ରଦାନ କରିବ ଏବଂ ଆମେ ବିଶ୍ୱଗୁରୁ ଆମେ ହେବା ଏବଂ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦେବା। ଏଭଳି ଏକ ଶୁଭ ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ ଆମ ପାଇଁ ଆସି ଆସିଛି। ଏଣୁ ସମସ୍ତଙ୍କୁ, ଏଠି ଉପସ୍ଥିତ ଥିବା ମୋର ଭାଇ ଭଉଣୀମାନଙ୍କୁ, କାର୍ଯ୍ୟକର୍ତ୍ତା, ନେତା ଏବଂ ସମସ୍ତଙ୍କୁ ମୁଁ ଆଉ ଥରେ ଆନ୍ତରିକତାର ସହିତ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଇବା ସହିତ ମୋର ବକ୍ତବ୍ୟ ଏଇଠି ମୁଁ ଶେଷ କରୁଛି। ଆଗାମୀ ଦିନରେ ଆମ ସମସ୍ତଙ୍କର ଲକ୍ଷ୍ୟ ରହିବ ଯେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ସମୃଦ୍ଧ ଓଡ଼ିଶା, ବିକଶିତ ଭାରତ ଗଠନ ପାଇଁ ଯେଉଁ ସଂକଳ୍ପ ନେଇକରି କାମ କରୁଛି, ତାକୁ ଆମେ ସମସ୍ତେ ମିଶିକରି ପୁରା କରିବା ଆଉ ସେଥିପାଇଁ ସଂକଳ୍ପ ନେଇକରି ଯିବା। ମୁଁ ମୋର ବକ୍ତବ୍ୟକୁ ଶେଷ କରିବା ପୂର୍ବରୁ ଆପଣମାନଙ୍କୁ ଆହ୍ୱାନ ଦେଉଛି, ଆପଣମାନେ ଖୁସି ମନାନ୍ତୁ। ଐତିହାସିକ ମୁହୂର୍ତ୍ତରେ ଏ ଯେଉଁ ସୁଯୋଗ ଆସିଛି, ତାକୁ କେବେ ବି ଆମେ ହାତଛଡ଼ା କରିବା ନାହିଁ ଏବଂ ଆଗାମୀ ଦିନରେ ପୁଣି ଆଉ ଥରେ ଓଡ଼ିଶା ନିର୍ମାଣରେ ଆମେ ସମସ୍ତେ ସାରଥୀ ହେଇକରି କାମ କରିବା। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବର୍ତ୍ତମାନ ଆମର ମିଷ୍ଟାନ୍ନ ଖାଇବାର ପର୍ବ।
ଇଏ ହେଉଛି ସେହି ଖୁସିର ମୁହୂର୍ତ୍ତ, ଐତିହାସିକ ମୁହୂର୍ତ୍ତ।
ଆମର
ଆପଣ ଦେଖୁଥିଲେ ମୋହନ ମନମୋହନ ଯୋଡ଼ି ଯେଉଁଭଳି ଭାବରେ କମାଲ କରିଛନ୍ତି, ଯାହାକୁ ନେଇ ସାରା